ଆଜିର ଭିଡ଼ିଓରେ ବତେଇବି ଯେ ଭଗବାନ ଆଉ ୟୁନିଭର୍ସଙ୍କ ଭିତରେ ଡିଫରେନ୍ସ କ'ଣ, ଭଗବାନ ଆଉ ୟୁନିଭର୍ସ କ'ଣ ସମାନ ନା ଅଲଗା, ଭଗବାନ କାହାକୁ କହିଥାନ୍ତି ଆଉ ୟୁନିଭର୍ସ କାହାକୁ କହିଥାନ୍ତି। ମୁଁ ଆଜିର ଭିଡ଼ିଓ ଆବ୍ରାହମଙ୍କ ପର୍ସପେକ୍ଟିଭରେ କହିବି। ଆବ୍ରାହମ ଭଗବାନ କାହାକୁ କହିଥାନ୍ତି ଆଉ ମୁଁ ଭଗବାନ କାହାକୁ ମାନିଥାଏ ବତେଇବି। ଦେଖନ୍ତୁ, ଆବ୍ରାହମ ଭଗବାନଙ୍କ ବିଷୟରେ କ'ଣ କହିଛନ୍ତି। ଆପଣ ଯଦି ଆବ୍ରାହମଙ୍କ ବହି ପଢ଼ିବେ, ତାହେଲେ ଗଡ୍ ଆଉ ଭଗବାନଙ୍କ ୱାର୍ଡ଼ ପାଇବେ ନାହିଁ। ସେ ଭଗବାନଙ୍କ ଜାଗାରେ ସୋର୍ସ, ଇନର ବିଇଙ୍ଗର ୱାର୍ଡ଼ ୟୁଜ୍ କରିଥାନ୍ତି। ଯେହେତୁ ଆବ୍ରାହମ କିମ୍ବା କହିପାରିବେ ଏସ୍ତର ହିକ୍ସ ୱେଷ୍ଟର୍ଣ୍ଣ କଣ୍ଟ୍ରିର, ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଗଡ୍ ୱାର୍ଡ଼ ଅଧିକ ୟୁଜ୍ କରାଯାଇଥାଏ ଆଉ ଆମ ଇଣ୍ଡିଆରେ ଭଗବାନ ଆଉ ଈଶ୍ୱର ୱାର୍ଡ଼ ଅଧିକ ୟୁଜ୍ କରାଯାଇଥାଏ। ଆବ୍ରାହମ ତାଙ୍କ ବହିରେ କହିଛନ୍ତି ଯେ ଯେହେତୁ ଲୋକ ଗଡ୍, ଭଗବାନ, ଈଶ୍ୱର ୱାର୍ଡ଼ ଦ୍ୱାରା ଅଧିକ ଭୟଭୀତ ହୋଇଥାନ୍ତି, କାରଣ ଆମକୁ ଶିଖାଯାଇଥାଏ ଯେ ଭୁଲ କାମ କଲେ ଭଗବାନ ରାଗି ଯାଇଥାନ୍ତି, ଦଣ୍ଡ ଦେଇଥାନ୍ତି। ସେଇଥିପାଇଁ ଆବ୍ରାହମ ଗଡ୍, ଭଗବାନଙ୍କ ଜାଗାରେ ୟୁନିଭର୍ସ କହିଥାନ୍ତି। ୟୁନିଭର୍ସ କହିବା ଦ୍ୱାରା କମ୍ ରେଜିଷ୍ଟାନ୍ସ ହୋଇଥାଏ। ଭଗବାନ ୱାର୍ଡ଼ ୟୁଜ୍ କରିବା ଦ୍ୱାରା ମଣିଷ ମନରେ ଡର ଆସିଥାଏ। ଆଉ ମୁଁ ମଧ୍ୟ ୟୁନିଭର୍ସ ୱାର୍ଡ଼ରେ ଅଧିକ ରିଲେଟ୍ କରିଥାଏ, ମୋତେ ରେଜିଷ୍ଟାନ୍ସ ଆସିନଥାଏ। ସେଇଥିପାଇଁ ମୁଁ ଭିଡ଼ିଓ ସବୁରେ ୟୁନିଭର୍ସର ୱାର୍ଡ଼ ଅଧିକ ୟୁଜ୍ କରିଥାଏ। ୟୁନିଭର୍ସ ୱାର୍ଡ଼ ୟୁଜ୍ କରିବାର ଆଉ ଗୋଟିଏ ମଧ୍ୟ ରିଜନ୍ ଅଛି। ଦେଖନ୍ତୁ, ଭଗବାନ ଏଇ ବ୍ରହ୍ମାଣ୍ଡରେ ପ୍ରତ୍ୟେକ କଣରେ ଅଛନ୍ତି। ଗଛ ହଉ, ଜୀବଜନ୍ତୁ ହଉ, ମାଟି ହଉ, ପଥର ହଉ, ପ୍ରତ୍ୟେକ ବ୍ୟକ୍ତିରେ ମଧ୍ୟ ଭଗବାନ ଅଛନ୍ତି। କାରଣ ଆମେ ସମସ୍ତେ ଭଗବାନଙ୍କ ଅଂଶ ଆଉ ପ୍ରତ୍ୟେକ ବ୍ୟକ୍ତି, ଜୀବଜନ୍ତୁ, ନିର୍ଜୀବ ସଜୀବରେ ଭଗବାନଙ୍କ ଚେତନା ଅଛି। ମୁଁ ପର୍ଟିକୁଲାର କେଉଁ ଭଗବାନଙ୍କ ନାଁ ନେଇକି କାହାକୁ କଷ୍ଟ ଦେବାକୁ ଚାହେଁନି। ସେଇଥିପାଇଁ ମୁଁ ଭଗବାନଙ୍କୁ ୟୁନିଭର୍ସରେ ସମ୍ବନ୍ଧିତ କରେ। ଆପଣ ଯେଉଁ ଭଗବାନଙ୍କୁ ରିଲେଟ୍ କରିଥାନ୍ତି, ତାଙ୍କୁ ୟୁନିଭର୍ସଙ୍କ ବଦଳରେ ରିଲେଟ୍ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ମୁଁ କେଉଁଥିପାଇଁ ୟୁନିଭର୍ସର ୱାର୍ଡ଼ ୟୁଜ୍ କରିଥାଏ। କିଛି ବର୍ଷ ପୂର୍ବେ ଜଣେ ମୋର ପଡ଼ୋଶୀ ଥିଲେ। ଏମିତି କଥା ହେଉଥିଲା ବେଳେ ମୁଁ କହିଲି, ଲୋକ ଏତେ ଦୁଃଖ କଷ୍ଟ କାହିଁକି ଭୋଗୁଛନ୍ତି? ସାମ୍ନାରୁ ସେଇ ଲେଡ଼ି ମୋତେ ଆନ୍ସର୍ କଲେ ଯେ ଯଦି ଦୁଃଖ କଷ୍ଟ ନ ହେବ, ତାହେଲେ ଲୋକ ଭଗବାନଙ୍କୁ କାହିଁକି ପୂଜା କରିବେ? ମୁଁ ତାଙ୍କ କଥା ଶୁଣିକି ଏକଦମ ସକ୍ ହୋଇଗଲି ଆଉ ମୋ ମନରେ କ୍ୱେଶ୍ଚନ୍ ଆସିଲା ଯେ ଭଗବାନ ଲୋକଙ୍କ ସହିତ ଏମିତି କାହିଁକି କରିବେ? ଆଉ ଆମେ ଏଇଠି ସମସ୍ତେ ଭୁଲ କରିଥାନ୍ତି। ଆମେ ପୂଜା ପାଠ ଏଇଥିପାଇଁ କରିଥାନ୍ତି ଯେ ଆମକୁ କିଛି ମିଳିଯାଉ କିମ୍ବା ଡରିକି ମଧ୍ୟ ପୂଜା କରିଥାନ୍ତି। ଦେଖନ୍ତୁ, ଏଇ ଯେଉଁ ଚିନ୍ତାଧାରା ଦିନରେ ମୋ ମନରେ ଆସିନଥିଲା। ଯେତେବେଳେ ସ୍ପିରିଚୁଆଲିଟିରେ ଧୀରେ ଧୀରେ ଆଗକୁ ବଢ଼ିଲି, ବିକେ ଶିବାନୀଙ୍କୁ ଶୁଣିବାକୁ ଲାଗିଲି, ସେତେବେଳେ ଏଇସବୁ ଜିନିଷକୁ ବୁଝିପାରିଲି। ଫର୍ ଏକ୍ଜାମ୍ପଲ୍, ଆପଣ କେବେ ନିଜ ଛୁଆଙ୍କ ପାଇଁ ଖରାପ ଚାହିଁବେ କି? ନୁହଁ ନା। ଆପଣ ଯେବେ ବି ଖରାପ କାମ କରନ୍ତୁ, ବାପା ମା ନିଜ ଛୁଆକୁ ସବୁବେଳେ ଭଲ ପାଇଥାନ୍ତି। ତାହେଲେ ଭଗବାନ ଆମର କାହିଁକି ଖରାପ ଚାହିଁବେ? ଆମେ ତାଙ୍କର ଛୁଆ, ସେ ସବୁବେଳେ ଆମକୁ ଭଲ ପାଇଥାନ୍ତି ଆଉ ଆମର ଭଲ ଚାହିଁଥାନ୍ତି। ଆମର ଦୁଃଖର କାରଣ ହେଉଛନ୍ତି ଆମେ ନିଜେ। ଆମେ ଯେମିତି କର୍ମ କରିବା, ଆମକୁ ସେମିତି କର୍ମଫଳ ମିଳିଥାଏ। ଆମେ ଭୁଲ କର୍ମ କରିକି ଆମେ ଭଗବାନଙ୍କୁ ଦୋଷ ଦେଇଥାନ୍ତି। ଦେଖନ୍ତୁ, ଏଇ ଯେଉଁ ପୃଥିବୀରେ ଆମେ ଜନ୍ମ ନେଉଛନ୍ତି, ଏଇଠି କର୍ମ ଅନୁସାରେ ଫଳ ମିଳିଥାଏ। ଭଗବାନ ରାମଙ୍କୁ ମଧ୍ୟ କର୍ମଫଳ ଭୋଗିବାକୁ ହୋଇଥିଲା। ଆମେ ତ ନର୍ମାଲ ମଣିଷ ମାତ୍ର। ଏଇ କିଛି ବର୍ଷ ହେବ ମୁଁ ଭଗବାନଙ୍କୁ ମାଗିବା ଛାଡ଼ି ଦେଇଛି, ଖାସ୍ କରିକି ଯେବେଠୁ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଜାଣିବାକୁ ପାଇଛି। କାରଣ ମୁଁ ଜାଣିଯାଇଛି ଯେ I am the creator of my life. School college ସମୟରେ ମୋର ଭଲ ମାର୍କସ୍ ଆସୁ ବୋଲି ଭଗବାନଙ୍କୁ ପ୍ରାର୍ଥନା କରୁଥିଲି। ଆଉ ମୁଁ ସ୍କୁଲ ଟାଇମ୍ରୁ ହିଁ ମୁଁ ସବୁବେଳେ ଗୋଟିଏ କଥା ଭଗବାନଙ୍କୁ କହୁଥିଲି, ମୋତେ ଭଲ ବାଟ ଦେଖାନ୍ତୁ, ସମସ୍ତଙ୍କର ଭଲ କରନ୍ତୁ, ପ୍ରାର୍ଥନା କରୁଥିଲି। ଆଉ ମୁଁ ଏବେ ଭଗବାନଙ୍କୁ ପୂଜା କେବଳ ଧନ୍ୟବାଦ ଜଣାଇବା ପାଇଁ କରିଥାଏ, ମୋ ଲାଇଫ୍ରେ ଏତେ ଖୁସି ଦେବାକୁ, ମୋତେ ସବୁବେଳେ ପ୍ରୋଟେକ୍ଟ କରିଥିବାରୁ, ଭଲ ବାଟ ଦେଖେଇଥିବାରୁ ଧନ୍ୟବାଦ ଜଣେଇଥାଏ। ମୁଁ ବର୍ତ୍ତମାନ ଭଗବାନଙ୍କୁ କିଛି ମାଗିନଥାଏ। ମୋତେ ଯାହା ଦରକାର, ମୁଁ ମୋ ବିଚାରକୁ ବଦଳେଇଥାଏ। କାରଣ ଆପଣ ବିଚାର ଦ୍ୱାରା ହିଁ ସବୁ କିଛି କରିପାରିବେ। ଆପଣ ଏଇଠି ଭଗବାନଙ୍କୁ ସରେଣ୍ଡର ମଧ୍ୟ କରିପାରିବେ, ସେ ଯାହା କରିବେ ଭଲ କରିବେ। ଆପଣ ଯେମିତି ବିଚାର ରଖିବେ, ଆପଣଙ୍କ ଲାଇଫ୍ ସେମିତି ହେବ। ଆପଣ ନିଜ ବିଚାରକୁ ବଦଳେଇବା ପାଇଁ ବହୁତ ଗୁଡ଼ିଏ ଟେକ୍ନିକ୍ ଆପ୍ଲାଏ କରିପାରିବେ। ଆପଣଙ୍କୁ ଯେଉଁ ଟେକ୍ନିକ୍ ଭଲ ଲାଗିବ, ଆପଣ ସେଇ ଟେକ୍ନିକ୍ ଆପ୍ଲାଏ କରିକି।
ନିଜ ବିଚାରକୁ ବଦଳେଇ ପାରିବେ। ଆପଣ ଯେତେ ପଜିଟିଭ୍ ବିଚାର କରିବେ, ଆପଣଙ୍କ ଲାଇଫ୍ ସେତିକି ପଜିଟିଭ୍ ହେବ। ମୁଁ ଜଣେ ଭଉଣୀଙ୍କ ସକ୍ସେସ୍ ଷ୍ଟୋରି ସେୟାର କରିବି। ସେଇ ଭଉଣୀ ମୋତେ ହ୍ୱାଟ୍ସଆପ୍ ଦ୍ୱାରା ଆପ୍ରୋଚ୍ କରିଥିଲେ। ସେ ଜବ୍ ପାଇଁ ଗୋଟେ ଏକ୍ଜାମ୍ ଦେଉଥିଲେ ଆଉ ମୋତେ ପଚାରିଥିଲେ ଯେ କ'ଣ କରିବି, ଆଉ ମୁଁ ତାଙ୍କୁ ଗାଇଡ଼ କରିଥିଲି। ସେଇ ଭଉଣୀ ପ୍ରିଲିମ୍ କ୍ୱାଲିଫାଇ କରିନେଇଛନ୍ତି। ସେ ତାଙ୍କ success story main exam clear ହେଲା ପରେ ହିଁ ସେୟାର କରିବେ ବୋଲି କହିଛନ୍ତି। ଆଉ ମୁଁ ଚାହୁଁଛି ଆପଣ ସମସ୍ତେ ମିଶିକି କୋ କ୍ରିଏସନ୍ କରନ୍ତୁ। ସେଇ ଭଉଣୀ ମେନ୍ସ ଏକ୍ଜାମ୍ କ୍ୱାଲିଫାଇ କରି ଜବ୍ ପାଇଯାଇଛନ୍ତି। କୋ କ୍ରିଏସନ୍ରେ ବହୁତ ପାୱାର ଅଛି। ଜଣେ ମଣିଷ ଯେତିକି କ୍ରିଏଟ୍ କରିଥାଏ, ଯଦି ମିଶିକି ବହୁତ ଜଣ ଗୋଟେ ଜିନିଷକୁ ବହୁତ ଇଜିଲି କ୍ରିଏଟ୍ କରିପାରିଥାନ୍ତି। ମୁଁ ଚାହୁଁଛି ଆପଣ ସମସ୍ତେ ମିଶିକି କୋ କ୍ରିଏସନ୍ କରନ୍ତୁ। ସେଇ ଭଉଣୀଙ୍କୁ ବ୍ଲେସ୍ କରନ୍ତୁ ଯେ ତାଙ୍କ ଜବ୍ ମିଳିଯାଇଛି। ଆଉ ମୁଁ ସେ ଭଉଣୀଙ୍କୁ କ'ଣ ଗାଇଡ଼ କରିଥିଲି, ସେ ନିଜେ ତାଙ୍କ ସକ୍ସେସ୍ ଷ୍ଟୋରିଜରେ ସେୟାର କରିବେ। ମୁଁ ତାଙ୍କ ସକ୍ସେସ୍ ଷ୍ଟୋରି ସେୟାର କରିବାକୁ ବହୁତ ଏକ୍ସାଇଟେଡ଼୍ ଅଛି। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।